ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ କମ୍ ସମୟ ଲାଗିଥାଏ। ମାତ୍ର 10 ମିନିଟ୍ରେ ଭେଣ୍ଡି ଭଜା ରେଡ଼ି ହେଇଯିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ କିଛି ଅଲଗା ପ୍ରକାର ଭେଣ୍ଡି ଭଜା ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଇ ନିଶ୍ଚିତ ଭାବରେ ଦେଖିବେ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ତାର ରେସିପି ଦେଖିନେବା। ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ତାପରେ ସେଠି ସୋରିଷ ତେଲ ଦେବା। ସୋରିଷ ତେଲରେ ଭେଣ୍ଡି ଭାଜିଲେ ବହୁତ ହି ସୁନ୍ଦର ଲାଗିଥାଏ। ତାପରେ ସେଥିରେ ଆମେ ଜିରାକୁ ପକାଇ ନେବା। ଏମିତି କଞ୍ଚା ତେଲରେ ଜିରା ଥରେ ପକାଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ଜିରାର ତାର ପୁରା ଫ୍ଲେଭରଟା ନିଖିରିକି ଆସେ। ତ କଞ୍ଚା ତେଲରେ ସିଏ ଧୀରେ ଧୀରେ ହେଇଥାଏ। ତାପରେ ତେଲ ବି ଗରମ ହେଇଯିବ ସେଇ ଭିତରେ ଆଉ ଜିରା ବି ପୁରା ଲାଲ ହେଇଯିବ। ଜିରା ପୋଡ଼ିବନି ଜମା। ତାପରେ ମୁଁ ଏଠି କିଛି ଶୁଖା ଲଙ୍କା ଭାଙ୍ଗିକି ପକାଇ ଦେଇଥିଲି। ଶୁଖିଲା ଲଙ୍କା ଭାଙ୍ଗିକି ପକାଇବେ, ଭଲ ଲାଗେ। ତାପରେ ମୁଁ ଏଠି କଟା ପିଆଜ ଦେଇଛି। ପିଆଜକୁ ଟିକେ ବଡ଼ ସାଇଜ୍ର ସ୍କୋୟାର ସେପ୍ରେ କାଟିଛି। ଏଠି ଭେଣ୍ଡି ଭଜାରେ ଆମେ ଟିକେ ଅଧିକ ପିଆଜ ଦେବା। ପିଆଜକୁ ଆମେ କଣ୍ଟିନ୍ୟୁ ଚଲେଇବା। ଯଦି ଗୋଟାଳିଆ ଏମିତି ଥିବ, ତ ଆମେ ସେଇ ଡଙ୍କିରେ ହିଁ ତାକୁ ଭାଙ୍ଗି ନେଇଯିବା। ତ ଗୋଟା ଗୋଟା ହେଇକି ରହିଲେ ବେଶୀ ଭଲ ଲାଗିଥାଏ। ତାପରେ ଆମେ ପିଆଜକୁ ଚଲେଇ ଚଲେଇ ନରମ ହେବା ଯାଏଁ ଚଲେଇ ନେବା। ବେଶୀ ତାକୁ ଲାଲ କରିବାନି। ଏମିତି ନରମ ହେଇଗଲା ପରେ ସେଇଥିରେ ଆମେ ଟମାଟୋ ପକାଇ ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଛି। ଟମାଟୋକୁ ପକାଇଲା ପରେ ସେଥିରେ ଆମେ କିଛି ମସଲା ବି ଆଡ଼୍ କରିବା। ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, କିଛି ଧନିଆ ଗୁଣ୍ଡି ନେଇଛି। ତାପରେ ଜିରା ଗୁଣ୍ଡି ଦେବା। ତାପରେ ଆମେ ଏଠି କରି ପାଉଡ଼ର କି ଚିକେନ୍ ମସଲା ଯାହା ବି ଥିବ, ତାକୁ ବି ନେଇଯିବା। ତାର ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସିଥାଏ। ତାକୁ ତାପରେ ଆମେ କିଛି ସମୟ ଚଲେଇ ନେବା। ତାପରେ ଆମେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ଯେତେବେଳେ ପକାଇବା, ଆମେ ଜାଳକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବା। ଭେଣ୍ଡିକୁ ଆମେ ଧୋଇ ସାରିଲା ପରେ ଗୋଟେ କପଡ଼ାରେ ପୋଛି ନେବା। ତାପରେ ଆମେ ଭେଣ୍ଡିକୁ କାଟିବା, ନହେଲେ ନାଳୁଆ ଅଂଶ ବେଶୀ ରହିଯାଇଥାଏ। ତାପରେ ଏଠି ଭେଣ୍ଡିକୁ ମୁଁ ଘୋଡ଼ଣୀ ଜମା ଘୋଡ଼େଇବିନି, ଖାଲି ସେମିତି ଭାଜି ନେବା। ଏଠି ମୁଁ ତାର ନାଳୁଆ ଅଂଶଟା ମରିବା ଯାଏ ତାକୁ ଭାଜି ନେଇଥିଲି। ତାର ନାଳୁଆ ଅଂଶଟା ମରିବା ପରେ ହିଁ ଆମେ ତାକୁ ଲୁଣ ପକାଇବା। ଫାଷ୍ଟ ଜମା ବି ଲୁଣ ପକାଇବାନି। ତାପରେ ମୁଁ ଏଠି ଲୁଣ ପକାଇଥିଲି। ଲୁଣ ପକାଇକି ତାକୁ ଆଉ 4-5 ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଭେଣ୍ଡିକୁ ଭାଜିବାନି, ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଠି ତାପରେ ମୁଁ ଆଉ କିଛି ସମୟ ପାଇଁ ଏଠି ଭାଜି ନେଇଛି। ଆଉ ବର୍ତ୍ତମାନ ଭେଣ୍ଡି ଆମର ରେଡ଼ି ବି ହେଇଯାଇଛି। ଦେଖିଲେ ତ, 10 ମିନିଟ୍ ଭିତରେ ଭେଣ୍ଡି ଭଜା କେତେ ସୁନ୍ଦର ରେଡ଼ି ହେଇଗଲା ଆଉ ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଲାଷ୍ଟରେ ଆମେ କ'ଣ କରିବା ନା, ତାକୁ 4-5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇକି ରଖିଦେବା। ସେ ଗରମରେ ଯାହା ସିଝି ନଥିବ, ବାକି ସବୁ ସିଝିଯିବ। ତାପରେ ପୁରା ଗୋଟା ଗୋଟା ହେଇକି ଏଠି ରହିଛି, ଦେଖନ୍ତୁ। ଏମିତି ଭେଣ୍ଡି ଭାଜିଲେ ଭେଣ୍ଡି ଟୋଟାଲ ଭାଙ୍ଗିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ରୁଟି ହେଉ କି ଭାତ ହେଉ, ଯେଉଁଥିରେ ବି ଆପଣମାନେ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ପୁରା ଭିଡ଼ିଓ ଦେଖିଥିବାରୁ thank you.